ଏଭ୍ରିୱାନ୍, ନମସ୍ତେ। ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ କାଲି ଟିକେ ମୋର ଦେହ ଖରାପ ଥିଲା। ଆଜି କିନ୍ତୁ ଭଲ ହେଇଗଲାଣି, ଆଜି ଭଲରେ ଅଛି। ଏବେ ପ୍ରାୟ ଟାଇମ୍ 1:30 ଦିନ, ଆଜି ସୋମବାର। ମୁଁ ଏବେ ପୁଅକୁ ଆଣିବାକୁ ସ୍କୁଲକୁ ଯିବା ପାଇଁ ବାହାରିଛି, ସେଥିପାଇଁ ମୁଁ ବ୍ଲଗିଂ ଏବେ ଆରମ୍ଭ କଲି। ଆଜି ମୁଁ ଏଇଠୁ କଣ୍ଟିନ୍ୟୁ କରିବି। କାଲି ମୁଁ କିଛି ବି ଟୋଟାଲି କିଛି କୌଣସି ପ୍ରକାର ମୁଁ ବ୍ଲଗିଂ କରିନି କି କୌଣସି ସୁଟ୍ କରିପାରିଲି ନାହିଁ। କାଲି ଏତେ ଦେହ ଖରାପ ହେଲା ଯେ ମର୍ଣ୍ଣିଂରୁ ଗୋଟେ କାମରେ ଆମେ ଯାଇଥିଲୁ, ଯେଉଁଠିକି ସେଠି ଆଉ କିଛି ଟିକେ ମାନେ ଖାଇବା ପିଇବାର ସୁବିଧା ଏତେ। ଆମେ କାମରେ ଯାଇଥିଲୁ, କାମରେ ରହିଗଲୁ, କିନ୍ତୁ ଆଉ ଖାଇ ଆସିକି ଯେତେବେଳେ ଘରେ 1, 1:30 ହେଇଗଲା। ଆସିକି ଖାଉ ଖାଉ ଆଉ ଘଣ୍ଟେ ଲେଟ୍ ହେଲା। ପିଲାମାନଙ୍କ ଖବର ଆଗ ବୁଝିକି ଖାଇଲା ବେଳକୁ ଆମକୁ 2ଟା, 2:30 ହେଇଗଲା। ତେଣୁ ମୋର ମାନେ ଗ୍ୟାସ୍ ଏତେ ଜୋରେ ହେଇଗଲା ଯେ ମୁଣ୍ଡ ପୁରା ବୁଲେଇକି ବାନ୍ତି ବାନ୍ତି ଲାଗି ଏମିତି ହେଲା ଯେ ମୁଁ ଆଉ ଏତେ ଅନିଜି ଫିଲ୍ କଲି, ଆଉ ଉଠି ହିଁ ପାରିଲିନି। ଆଉ ଯାହା ବି ହଉ, କିନ୍ତୁ ମେଡ଼ିସିନ ଖାଇଲି। ତାପରେ କିଛି ଦୁଇଥର ଖଣ୍ଡେ ବାନ୍ତି ବି ହେଇଗଲା। ସେଗୁଡ଼ା ବାନ୍ତି ହେଇଗଲା ପରେ ମୋତେ ଭଲ ଲାଗିଲା ଆଉ ମୁଁ ରେଷ୍ଟ ନେଲି। ରାତିରେ କିଛି ବି ଖାଇଲିନି, ORS ପାଣି ଖାଲି ପିଇଲି। ଆଜି ସକାଳୁ ଠିକ୍ ଅଛି। ଚୁଡ଼ା କେବେ ଖାଇବାକୁ ମୋତେ ଭଲ ଲାଗେନି, ଆଜି ସକାଳୁ ଚୁଡ଼ା କଦଳୀ ଖାଇଲି ଆଉ ଏବେ ସମ୍ପୂର୍ଣ୍ଣ ମୁଁ ସୁସ୍ଥ ଅନୁଭବ କରୁଛି। ଏବେ ମୁଁ ପୁଅକୁ ଆଣିବାକୁ ଯିବି। ପୁଅକୁ ଆଣି ସାରିବି, 2ଟା 10 ପାଖାପାଖି ହେଇଯାଏ ନେଇକି ଆସୁ। ତାର 1:40ରେ ଛୁଟି। ସେଠୁ ବାହାରିକି ଆସୁ ଆସୁ ଘରେ ପହଞ୍ଚୁ 2ଟା 10 ଖଣ୍ଡେ ହେଇଯାଏ। ମୁଁ ପୁଅକୁ ଆଣି ସାରିକି ତାପରେ ତାର ଖାଇବା ଖବର ବୁଝି ସାରିକି ପୁଣି ଆପଣମାନଙ୍କ ସହିତ ଦେଖା କଥା ହେବା। ଆଉ ମୁଁ ଏଇଠୁ କଣ୍ଟିନ୍ୟୁ କରିବି। ମୁଁ ଡିନରରେ କ'ଣ ବନେଇବି ସେସବୁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ସାଧା ସାଧା ସିମ୍ପଲ୍, ଯେମିତି ମୁଁ ଘରେ ଯାହା ଯେମିତି କରେ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଯଦି ମୋର ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ମୋ ସହିତ ଏମିତି ରହିଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯଦି ସବସ୍କ୍ରାଇବ୍ କରିକି ମୋ ସହିତ ଆପଣ ଅଛନ୍ତି। ମୁଁ ମାନେ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତେବେ ରହୁଛି, ଚାଲନ୍ତୁ ପୁଣି ପରେ ଦେଖାହେବା। ଏଇଠି ଦେଖନ୍ତୁ, ପୁଅ ସ୍କୁଲରୁ ଆସି ତାର କ'ଣ ସ୍କୁଲରେ ପୋଏମ୍ ଦିଆହେଇଛି, ତାକୁ ସେ ଲେଖା ଲେଖି କରୁଛି ବସି। ଆଉ ଦରକାର ପଡ଼ିଲେ ଆମର ହେଲ୍ପ ନେବ, କିନ୍ତୁ ଏପର୍ଯ୍ୟନ୍ତ ତ ହେଲ୍ପ ନେଇନି, ଚଲେଇଛି ଲେଖା। ଆଉ ଖାଇସାରିଲାଣି। ମୁଁ ବି ତାର ଯେଉଁ ଖାଇଲା, ମୁଁ ତା ସହିତ ଟିକେ ଖାଇ ଦେଇଛି। ଆଉ ଏବେ ଯାଉଛି ମୁଁ କିଚେନରେ କିଛି ଅଳ୍ପ ଅଳ୍ପ, ଝିଅ ଭାତ ଖାଇକି ଗରମ ଗରମ ଯାଇଥିଲା, ତେଣୁ ଆସିଲେ ଆଉ ଭାତ ଖାଇବନି, ରୁଟି ଟିକେ କରିବି। ଏକାଥରେ ଭାବୁଛି ଡିନର ପାଇଁକି କରିଦେଇକି ରଖିଦେବି। ସିଏ ତାର ଲେଖା ଲେଖି କରୁଥାଉ, ମୁଁ ଯାଉଛି କିଚେନକୁ। ଆପଣ ବି ଚାଲନ୍ତୁ, କିଚେନରେ ମୁଁ କ'ଣ କରିବି ଦେଖିବା। ଦେଖନ୍ତୁ, କିଚେନରେ ମୋର ମୁଁ ଆଗ ସଫାସଫି ଟିକେ କରିବି। କାଲି ଯେଉଁ ଦେହ ଖରାପ ହେଇଗଲା, କିଚେନରେ ମୁଁ କିଛି ବି ଠିକ୍ସେ କାମ କରିପାରିନି। ଇଭିନିଂରେ ପିଲାମାନେ ତାଙ୍କର ନିଜେ ନିଜେ ଖାଇଛନ୍ତି, ହଜବାଣ୍ଡ ନିଜେ ଖାଇ ପିଲାମାନଙ୍କୁ ଦେଇଛନ୍ତି। ସବୁ କାମ ମୁଁ ପୁରା ଏତେ ଅନିଜି ଫିଲ୍ କଲି ଯେ ପୁରା ଆଉ ବେଡ଼ରୁ ଉଠିବାକୁ ଇଚ୍ଛା ହିଁ ହେଲାନି ମୋତେ। ତେଣୁ ଯାହା ବି ହଉ, ଯେମିତି ହଉ କାମ ଚଳିଗଲା। ମୁଁ ଆଗରୁ ଥରେ କହିଥିଲି ନା, ଆମେ ଗୋଟେ ଦିନ ଦେହ ଖରାପ ହେଲେ ପିଲାମାନେ କେତେ ହଇରାଣ ହୁଅନ୍ତି। ମୁଁ ଏବେ ଆସିଲି, ପୁଅ ତାର ଲେଖା ଲେଖି କରୁଛି, ଦେଖେଇଲି। ଦେଖନ୍ତୁ, ଗ୍ୟାସ୍ ପାଖରୁ ମୁଁ କିଛି ଏପର୍ଯ୍ୟନ୍ତ କଢ଼ାକଢ଼ି କରିନି, ସଫାସଫି କରିନି, ଏମିତି ସବୁ ରହିଛି। ମୁଁ ତାକୁ ଯାଉଛି ଏବେ ସବୁ ଜିନିଷ କଢ଼ାକଢ଼ି କରିଦେବି। ରୋଷେଇ ଯାହା ସବୁ ହେଇଥିଲା, ଅଳ୍ପ ଅଳ୍ପ ଯାହା ଅଛି, ତାକୁ ଗୋଟେ ଗୋଟେ ଛୋଟ ଜାଗାକୁ ସବୁ କଢ଼ାକଢ଼ି କରିକି ବାସନ ମାଜିବା ପାଇଁ ତାକୁ ସବୁ ରଖିବି। ଆଉ ରୁଟି ଆଉ ଭଜା ଭଜି କ'ଣ କରିବା ପାଇଁକି ମୁଁ ପ୍ରିପେୟାର ହେବି। ଝିଅ ଆସିଲେ ଖାଇବ। ଯେତିକି ସମ୍ଭବ ହେଇପାରିଥିବ ପୁଣି କଣ୍ଟିନ୍ୟୁ କରିବି। ଏଠାରେ ମୁଁ କିଚେନରେ ଯେଉଁ ଜିନିଷ ଗୁଡ଼ାକ ଲଞ୍ଚରେ ପ୍ରିପେୟାର ହେଇଥିଲା, ଡାଲମା ଆଉ କଞ୍ଚା କଦଳୀର ଭଜା, ଏମିତି ସବୁ ଟିକେ କାକୁଡ଼ି ସାଲାଡ଼ ହେଇଥିଲା, ଯାହା ଯେମିତି ଝିଅ ପାଇଁ ଅଳ୍ପ ଅଳ୍ପ ଥିଲା, ମୁଁ ତାକୁ ସବୁ ଖାଲି କରିଦେଉଛି। ତ ମାନେ ଗ୍ୟାସ୍ ପାଖ ଗୁଡ଼ାକ ଫାଙ୍କା ରହିଲେ ଆମକୁ ରୋଷେଇ କରିବାକୁ ଟିକେ ସୁବିଧା ହେବ। ଖାଲି କରି ସବୁ ଛୋଟ ଛୋଟ ଜାଗାକୁ କାଢ଼ି ଦେଇକି ତାକୁ ପୁଣି ମୁଁ ବାସନ ମଜିବା ପାଇଁକି ସବୁ ସିଙ୍କ ଏରିଆକୁ ରଖିଦେବି।
ଯାହାଫଳରେ କି ମୋତେ ପୁଣି ତାପର ଡିନର୍ ପ୍ରିପାରେସନ୍ ପାଇଁକି ଟିକେ ସୁବିଧା ହେବ। ତେଣୁ ମୁଁ ଯେଉଁ ଯେଉଁ ଜିନିଷ ରଖିଥିଲି ତାକୁ ସବୁ ଖାଲି କଲିଣି ଆସ୍ତେ ଆସ୍ତେ, ଆଉ ସବୁ ମାଜିବା ପାଇଁକି ତାକୁ ସବୁ ରେଡ଼ି କରିକି ରଖିଦେଉଛି। ଆଉ ଏଇ ସବୁ ଜିନିଷ ଗୁଡ଼ା ଘୋଡ଼େଇକି ରଖୁଛି। ଝିଅ ସ୍କୁଲରୁ ଆସିଲେ ଅଟା ଚକଟା ହେଇକି ରଖାହେଇଛି। ରୁଟି ଆଜି ସୋମବାର, ପ୍ରାୟ ରୁଟି ସେକା ଏମିତି ହେବନି, ଘିଅ ମରା ହେଇକି ରୁଟି ହେବ, ନହେଲେ ପୁରୀ। ତାର ଯାହା ଇଚ୍ଛା ହେବ କହିବ, ସେଇ ଅନୁସାରେ ମୁଁ କରିକି ତାକୁ ଖାଇବାକୁ ଦେଇ ସାରିକି ତାପରେ ଡିନର୍ ପ୍ରିପାରେସନ୍ କରିବି। ଏଠାରେ ସିଏ ଆସି କହିଲା ଯେ ମୁଁ ପୁରୀ ଖାଇବି। ତାରି ପାଇଁ ପ୍ରାୟ 4-5 ପଟ ଖଣ୍ଡେ ପୁରୀ ମୁଁ ସାଙ୍ଗେ ସାଙ୍ଗେ ଛାଣି ଦେଉଛି ଏଠି। ତାକୁ ଖାଇବାକୁ ଦେଇକି ତାପରେ ମୁଁ ରୁଟି ତ ନୁହଁ, ପୁରା ସେକିବିନି ରୁଟିକୁ, ତାକୁ ହାଲକା ହାଲକା ଘିଅ ଦେଇକି ପତଳା ପତଳା ସେମିତି କରିବି। କାହିଁକିନା ଓଷା ଦିନ ବା ସୋମବାର ଗୁରୁବାର ଏମିତି ଶାଶୁ ରୁଟି ସେକିଲେ ପୋଡ଼ିଯାଏ ବୋଲିକି ରାଜି ହୁଅନ୍ତି ନାହିଁ। ତେଣୁ ମୁଁ ତାକୁ ସେଇଭଳି ଭାବରେ ଘିଅରେ ସେକିକି ରୁଟି କରେ। ତାକୁ ଆଉ ଫ୍ଲେମ୍ରେ ସେକେ ନାହିଁ, ତାୱା ଉପରେ ହିଁ ଘିଅ ଦେଇଦିଏ। ମାନେ ପୁରା ପରଟା ଭଳି ମୋଟା ବେଲେନି, ପତଳା ବେଲିକି ଟିକେ ଘିଅ ମାରିଦିଏ, ସେଇଭଳି ରୁଟି ମୁଁ କରିଦିଏ। ମୁଁ ତାକୁ ପୁରୀ ଅଳ୍ପ କରିକି ଦେଇ ସାରିକି ଏବେ ସାଙ୍ଗେ ସାଙ୍ଗେ ସେଇଠି ରୁଟି ପାଇଁ ପ୍ରିପେୟାର ହେଇଗଲି। ଘିଅ ଦିଆ ରୁଟି ସାଙ୍ଗେ ସାଙ୍ଗେ କରିଦେଲି, ଯାହାଫଳରେ କି ମୋତେ ପୁଣି ଆଉ ଥରେ ଡିନର୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବନି, କରିକି ରଖିଦେବି। ଆଉ ତା ଭଜା ଭଜି ପାଇଁକି କିଛି ଚିନ୍ତା କରିଛି, କିନ୍ତୁ ଏ ରୁଟି ସେକି ସାରିକି ତାପରେ ଭଜା ପାଇଁ ପ୍ରିପେୟାର ହେବି। ଆପଣମାନେ କେମିତି କରନ୍ତି ପୂଜା ଓଷା ଦିନେ? ମୁଁ ତରତରରେ ଏମିତି ବି ରୁଟି କରିଦିଏ, ପୁରା ପରଟା ନ କରିକି ମୋତେ ଇଜି ହୁଏ। ମୁଁ ପତଳା ରୁଟି ବେଲି ଦିଏ, ତାକୁ ଘିଅ ମାରି ସେକିଦିଏ। ଏଠି ମୁଁ ରୁଟି କରିସାରି ଆସିକି ପୋଟଳ ଆଳୁ ଥିଲା, ତାକୁ କାଟୁଛି ଭଜା ପାଇଁକି। ପୋଟଳର ପ୍ରଥମେ ଉପର ଯେଉଁ ଲେୟାର ଗୋଟାଏ ଥାଏ, ତାକୁ ମୁଁ ଛୁରୀରେ ଘଷିକି ଛଡ଼େଇ ଦେଉଛି। ଆପଣମାନେ ଛଡ଼ାନ୍ତି କି ନାହିଁ, କିନ୍ତୁ ଛଡ଼େଇ ଦେଲେ ଟିକେ ଭଲ ଲାଗେ ମୋତେ। ଏମିତି ପୋଟଳଟା ଆକ୍ଚୁଆଲି ପୋଟଳକୁ ତରକାରୀ କଲେ ମୋତେ ସ୍ୱାଦ ଲାଗେନି। ମୁଁ ଆପଣମାନେ ସମସ୍ତଙ୍କର ପସନ୍ଦ ଅଲଗା, ମୋତେ ଟିକେ ତରକାରୀଟା ପସନ୍ଦ ଲାଗେନି ପୋଟଳର। ମୁଁ ଯେତେବେଳେ ବି କରେ ଭଜା, ନହେଲେ ପୋଟଳ ଭିତରେ ମସଲା ଦେଇକି ଯେଉଁ ଭରୁଆ ପୋଟଳ ଏଇ ଟାଇପ୍ର ଏମିତି କରେ, କିନ୍ତୁ ପୋଟଳର ତରକାରୀଟା ମୋତେ ପସନ୍ଦ ଲାଗେନି। ମୁଁ ଆଜି ସେମିତି ସିମ୍ପଲ୍ ଭଜା କରିବି। ସୋମବାର ପିଆଜ ରସୁଣ କିଛି ବି ପଡ଼ିବନି। ପୋଟଳକୁ ଲମ୍ବା ଲମ୍ବା କାଟିଦେବି ଆଉ ଆଳୁକୁ ବି ସେମିତି ଲମ୍ବା ଲମ୍ବା କାଟି ଦେଇଛି। ତା ସହିତ ଏଠାରେ ଆପଣଙ୍କୁ ଟିକେ ସାଉଣ୍ଡ ହେଉଥିବ, ମୁଁ ରୋଷେଇ ଘରେ ଗୋଟେ ଫ୍ୟାନ୍ ଦେଇଦେଇଛି, ଗରମ ହେଉଥିଲା ବୋଲିକି, କିଛି ମାଇଣ୍ଡ କରିବେନି। ମୁଁ ତେଲ ତ ଆଜି ସନଫ୍ଲାୱାର ଅଏଲ୍ ଦେଇଛି ଏବଂ ଟିକେ ଜିରା ତଡ଼କା ଦେଇଦେଇ ପ୍ଲେନ୍ ଟିକେ ତଡ଼କା ଫ୍ରାଏ ହେଇଗଲା ପରେ ମୁଁ ପୋଟଳ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଧୋଇକି ରଖିଛି, ତାକୁ ଭଲ ଭାବରେ ଛାଣିକି ପାଣିରୁ ମୁଁ କଡ଼େଇରେ ଦେଇଦେବି ଭାଜିବା ପାଇଁକି। ଜିରା ଏବେ ଦେଇଦେଲି, ଜିରା ଟିକେ ଫ୍ରାଏ ହେବ। ଆପଣ ଚାହିଁଲେ ଓଷା ଦିନେ ଘିଅରେ ବି କରିପାରନ୍ତି। ମୁଁ ବେଳେବେଳେ ଘିଅରେ କରେ, କିନ୍ତୁ ପୋଟଳଟା ଘିଅରେ କରେନି। ମୁଁ ତେଲ ଆଜି ସନଫ୍ଲାୱାର ଅଏଲ୍ ଦେଇଛି। ଯେତେବେଳେ ପରିବା ପକାଇବାକୁ ହୁଏ, ମୁଁ ବେଳେବେଳେ ଗ୍ୟାସ୍ର ଫ୍ଲେମ୍ ଟିକିଏ କମେଇ ଦିଏ ହାଇରୁ, କାହିଁକିନା ଛିଟିକିବାର ସମ୍ଭାବନା ଥାଏ। ବେଳେବେଳେ ତେଲ, ଗରମ ତେଲ ଛିଟକି ପଡ଼େ। ଆପଣ ଟିକେ ହୁସିଆରି ହେଇ ପରିବା ପକାଇଲା ବେଳେ ସେମିତି ସାବଧାନତାର ସହିତ ପକାଇବେ। ମୁଁ ଏବେ ପରିବା ପକାଇଦେଲି। ପରିବା ପକାଇ ସାରିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ଦେଇଦେବି। ଆଜି ପ୍ଲେନ୍ ଭଜା ହେବ, କିଛି ବି ସେଥିରେ ମସଲା ଦେବିନି, କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିବି ଲାଷ୍ଟକୁ, ଆଉ ନହେଲେ କିଛି ବି ମସଲା ଦିଆହେଇନି। ଏଠି ମୁଁ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଇକି ତାକୁ ହାଲକା ଗୋଳେଇକି ଗୋଟେ ମିନିଟ୍ରୁ ଅଧିକା ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଗୋଟେ ମିନିଟ୍ରୁ ଅଧିକା ଘୋଡ଼େଇ ଦେଇଥିଲି। ଘୋଡ଼ଣୀ କାଢ଼ିଲା ପରେ ପାଣି ବାହାରି ଯାଇଛି। ମୁଁ କିଛି ବି ପାଣି ଦେଇନି, ପରିବାରୁ ଯାହା ପାଣି ବାହାରିଛି ତାକୁ ମୁଁ ଏବେ ଏମିତି ଖୋଲା ଛାଡ଼ିଦେବି। ଗୋଟେ ମିନିଟ୍ ଖୋଲା ଛାଡ଼ିଦେଲେ ସେ ପାଣି ଟିକେ ଶୁଖିଯିବ। ଡ୍ରାଏ ହେଇଗଲେ ମୁଁ ତାକୁ ତାୱାକୁ ଟ୍ରାନ୍ସଫର୍ କରିଦେବି, ଯେମିତି ତାୱା ଫ୍ରାଏ ଭଜାଟା ହେବ, ଯେମିତି ଟିକେ କ୍ରିସ୍ପି ହେବ। ଏବେ ଗୋଟେ ମିନିଟ୍ ଖୋଲା ଛାଡ଼ିଦେଲା ପରେ ଦେଖନ୍ତୁ, ପାଣି ଶୁଖିଗଲାଣି। ମୁଁ ଏଠି ଟିକେ ଲୁଚିକି ହଜବେଣ୍ଡ ଅଫିସରୁ ଆସିଲା ବେଳେ ଏଇଟା ନେଇଯାଇଛି କ୍ଲିପିଂ। ସେ ଟିକେ କ୍ୟାମେରା ସାଏ ଟିକେ ପସନ୍ଦ କରନ୍ତିନି। ମୁଁ ଠିକ୍ ସେଇ ସମୟରେ ଟିକେ ନେଇଯାଇଛି କ୍ଲିପିଂ। ତା ମଝିରେ ମୁଁ ପାଣି ଶୁଖିଗଲା ପରେ ତାୱାକୁ ଟ୍ରାନ୍ସଫର୍ କରିଦେଲି ପୋଟଳ ଆଉ ଆଳୁକୁ। ଦେଖନ୍ତୁ, ତାୱାରେ କିଛି ସମୟ ଦେଇଦେବି। ମୁଁ ସେଇଠି ତାୱାରେ ଯେତେବେଳେ ଦେଲି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ତାପରେ ଛିଞ୍ଚି ଦେଇଥିଲି କଲର୍ ପାଇଁକି।
ଆଉ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କଡ଼େଇ ଅପେକ୍ଷା ତାୱା ଫ୍ରାଏରେ ବହୁତ ଟେଷ୍ଟି ଲାଗେ ଆଉ କ୍ରିସ୍ପି ବି ହୁଏ ଭଜା। ମୁଁ ଏମିତି କରିଦେଇଛି। ତାକୁ ଦୁଇ ଭାଗରେ କଲି, ମୁଁ ଗୋଟେ ଭାଗରେ କରିନି, ଦୁଇ ଭାଗରେ କଲି। ଗୋଟେ ଭାଗ ମୋର କ୍ରିସ୍ପି ହେଇଗଲାଣି, ମୁଁ ତାକୁ କାଢ଼ିକି ଆଉ ଗୋଟେ ଭାଗ ଦେଇଦେବି ପୁଣି। ସେପଟେ ରୁଟି ମୋର ଘୋଡ଼େଇକି ରଖିଦେଇଛି। ଆଉ ଗୋଟେ ଭାଗ ଦେଖନ୍ତୁ, ଆଉ ଟିକେ ଟାଇମ୍ ଲାଗିବ। ମୁଁ ତାକୁ ପୁରା ସିମ୍ କରିକି ପ୍ରାୟ ଅପେକ୍ଷା କରିବି। ତା ଭିତରେ ମୋର ଦେଖନ୍ତୁ ଡିନର୍ ପାଇଁ ଏମିତି ହେଇଛି। ଆଉ ଗୋଟେ ଭାରି ବସିଛି ଏପର୍ଯ୍ୟନ୍ତ ସିମ୍ରେ। ରୁଟି ଏମିତି ଘୋଡ଼େଇକି ରଖିଦେଇଛି ଘିଅ ମାରିକି ସେକିକି। ଆଜି ଆମର ଡିନର୍ ଏଇଭଳି ଭାବରେ ହେଇଯାଇଛି। ଡିନର୍ ପ୍ରିପାରେସନ୍ ସରିଗଲା ମୋର। ମୁଁ ତ ଦେଖେଇଲି ଆପଣମାନଙ୍କୁ, ମୁଁ ଡିନର୍ ପାଇଁ ଏମିତି ସଜାଡ଼ିକି ରଖିଥିଲି, କାହିଁକିନା ପ୍ଲେଟିଂ ଏବେ ମୁଁ କରୁନି। ପିଲାମାନେ ଖାଇବା ଲେଟ୍ ହେବ, ଟ୍ୟୁସନ୍ରୁ ଆସିବେ, ଆଉ ତେଣୁ ମୁଁ ପରେ ପ୍ଲେଟିଂ କରିବି ଖାଇବେ ଯେତେବେଳେ। ତେଣୁ ଏବେ ମୁଁ ଦେଖେଇଦେଲି ଯେ ଏମିତି ହେଇଛି ମୋର ଏଇସବୁ ଜିନିଷ, ତ ଦେଖେଇଲି ଆପଣଙ୍କୁ। ସେ ଖାଇବା ସମୟରେ ଖିଆ ହେବ। ଆଉ ମୁଁ ଆଉ ବ୍ଲଗ୍କୁ ଅଧିକା ସମୟ କଣ୍ଟିନ୍ୟୁ କରୁନି। ଚେଷ୍ଟା କରୁଛି ଯଦି କାଲି ସମ୍ଭବ ହେଲା କାଲି ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବି। ଆଉ ପ୍ଲିଜ୍ ମୋ ସହିତ ଏମିତି ଥାଆନ୍ତୁ ଆଉ ମୋର ବ୍ଲଗ୍କୁ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ରିକ୍ୱେଷ୍ଟ ମୋର ରହିଲା ଯେ ମୋ ସହିତ ଏମିତି ରହିଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। Please be with my home and kitchen. Thanks for watching. Bye.